କ୍ୱେଶ୍ଚେନ୍, ଯଦି 2x square minus 5x plus 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫାର ସ୍କୋୟାର ବିଟା ପ୍ଲସ୍ ଆଲଫା ବିଟାର ସ୍କୋୟାର ମାନ କେତେ? ଆମେ ଲେଖିବା ଏଠାରେ ଏ is equal କେତେ ହେବ? A is equal to 2, B is equal to -5, C is equal to 3। ପ୍ରଥମେ ଆମେ ଆଲଫା ପ୍ଲସ୍ ମୂଳଦ୍ୱୟର ସମଷ୍ଟି କାଢ଼ିଦେବା। Alpha plus beta minus B by A। ତାହେଲେ କେତେ ହେବ ଏଠି? ମାଇନସ୍ ମାଇନସ୍ ହେଲା। ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଉଛି -5। ଏର ମୂଲ୍ୟ ହେଉଛି କେତେ? ଏର ମୂଲ୍ୟ ହେଉଛି 2। ଏଟା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 5 ବାଇ 2। ତାହେଲେ ଆମର ବାହାରିଗଲା କ'ଣ? ମୂଳଦ୍ୱୟର ସମଷ୍ଟି ବାହାରିଗଲା। ମୂଳଦ୍ୱୟର ଗୁଣଫଳ କାଢ଼ିଦେବା। ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ? ଆଲଫା ବିଟାର ସି ବାଇ ଏ। ତାହେଲେ ସି କେତେ ଅଛି ଆମର? ସି ଅଛି 3। ଏଠି ବସେଇଦେଲି 3। ଏ କେତେ ଅଛି? ଏ ଅଛି 2। ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଲେ କେତେ? 5 ବାଇ 2। ଆଉ ମୂଳଦ୍ୱୟର ଗୁଣଫଳ ପାଇଲେ 3 ବାଇ 2। ସେ ଏତିକିର ମାନ କେତେ ପଚାରିଛି। ତାହେଲେ ଆଲଫା, ଅତଏବ ଆଲଫାର ସ୍କୋୟାର ବିଟା ପ୍ଲସ୍ ଆଲଫା ବିଟାର ସ୍କୋୟାର, ଏତିକିର ମାନ ପଚାରିଛି। ଆମେ ଏଟା କ'ଣ କରିବା? ଏଠି ଆଲଫା ବିଟା କମନ୍ ନେଇଯିବା। ଆଲଫା ବିଟା ଯଦି କମନ୍ ନେଇ ଆସିନି, ଆଉ ରହିଲା କ'ଣ? ଏଠି ଆଲଫା ରହିଲା, ଏଠି ଗୋଟେ ବିଟା ପଳେଇଛି, ଆଲଫା ପଳେଇଛି, ଆଉ ଗୋଟେ ବିଟା ରହିଲା। ତାହେଲେ ମୂଳଦ୍ୱୟର ଗୁଣଫଳ ଇଏ, ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ ବାହାରିଥିଲା? ଆଲଫା ବିଟା ବାହାରିଥିଲା 3 ବାଇ 2। ଏଠି ବସେଇଦେବା ଆମେ 3 ବାଇ 2। ତାର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ବାହାରିଥିଲା? ଆଲଫା ପ୍ଲସ୍ ବିଟା ବାହାରିଥିଲା 5 ବାଇ 2। ଏଠି ବସେଇଦେଲି 5 ବାଇ 2। ତାକୁ ଗୁଣିଦେବା, 5 ତିରି 15, 2 ଦୁନେ 4। ଏତିକି ତାର ଆନ୍ସର। ଆନ୍ସର ହେଲା 15 ବାଇ 4।